କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ବିବାଦରେ। ଭୁଲ ଚିକିତ୍ସା ପାଇଁ ରୋଗୀ ମୃତ୍ୟୁ ଅଭିଯୋଗ ହୋଇଛି। ଚିକିତ୍ସା ପାଇଁ ଆସୁଥିବା ଅନେକ ରୋଗୀ ଏଠାରୁ ଶବ ହୋଇ ଫେରୁଛନ୍ତି। ଏଠାରେ ମାସକରେ 25 ଜଣ ଉର୍ଦ୍ଧ୍ୱ ରୋଗୀ ମୃତ୍ୟୁ ଘଟିଛି। ଏକଥା ଖୋଦ୍ ସିଡିଏମ୍ଓ କହୁଛନ୍ତି। ଏ ଘଟଣା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନଜରକୁ ଆସିବା ପରେ ଖୋଦ୍ ଜିଲ୍ଲା ଚିକିତ୍ସାଳୟ ଏବେ ରୋଗଗ୍ରସ୍ତ ହୋଇଯାଇଛି।
ବିବାଦ ଘେରରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଭୁଲ ଚିକିତ୍ସା ପାଇଁ ରୋଗୀ ମୃତ୍ୟୁ ଅଭିଯୋଗ। ଭୁଲ ଇଞ୍ଜେକ୍ସନ, ଭୁଲ ରକ୍ତ ଦେବା, ଡାକ୍ତରଙ୍କ ଅବହେଳା ପାଇଁ ରୋଗୀ ମୃତ୍ୟୁ ହୋଇଥିବା ସାଂଘାତିକ ଅଭିଯୋଗ। ଏଠାକୁ ଆସୁଥିବା ସାମାନ୍ୟ ରୋଗୀଙ୍କୁ ରେଫର କରାଯାଉଛି। ଗତ ସେପ୍ଟେମ୍ବର 1ରେ ବଡ଼ବିଲ ଅଞ୍ଚଳର ବିରି ବିଶ୍ୱକର୍ମା ନାମକ ଜଣେ ବ୍ୟକ୍ତିଙ୍କର ଜିଲ୍ଲା ଚିକିତ୍ସାଳୟରେ ମୃତ୍ୟୁ ହୋଇଥିଲା। ମୃତ୍ୟୁଦେହକୁ କଟକ ରେଫର କରାଯାଇଥିଲା। ଏକ ଘରୋଇ ଆମ୍ବୁଲାନ୍ସରେ ପଠାଇ ଦିଆଯାଉଥିବା ବେଳେ ଘଟଣା ସାମ୍ନାକୁ ଆସିଥିଲା। ସେହିପରି ଅଗଷ୍ଟ 31ରେ ଫୁଲକି ନାୟକ ନାମକ ଜଣେ ମହିଳାଙ୍କର ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ଅଭିଯୋଗ ହୋଇଥିଲା। ସେପ୍ଟେମ୍ବର 10 ତାରିଖରେ ମୁକୁନା ଗାଁର 21 ବର୍ଷର ଯୁବକ ବିକାଶ ସ୍ୱାଇଁଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ତାଙ୍କ ସମ୍ପର୍କୀୟ। ସବୁ ଘଟଣାକୁ ହସ୍ପିଟାଲ କର୍ତ୍ତୃପକ୍ଷ କିନ୍ତୁ ପୋଲିସ ବଳ ଲଗାଇ ଚପାଇ ଦେବାକୁ ସଫଳ ହୋଇଥିଲେ। ବିଗତ ଦିନରେ ଏପରି ଘଟଣାକୁ ନେଇ ମାନବାଧିକାର କମିଶନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦଣ୍ଡିତ କରିଛନ୍ତି। ଜଣକ ମୃତ୍ୟୁକୁ ନେଇ ରିପୋର୍ଟ ତଲବ କରିଛନ୍ତି।
ଇଞ୍ଜେକ୍ସନ ଆଜ୍ଞା ଦେଲେ, ଇଞ୍ଜେକ୍ସନ ଦ୍ୱାରା ମରିଗଲା ଆଜ୍ଞା। କୋଉ ଇଞ୍ଜେକ୍ସନ ଦେଲେ କିଏ ଜାଣିବା? ସାର୍ କହିଲେ ଯେ ପାରାସିଟାମଲ ଇଞ୍ଜେକ୍ସନଟେ ଦିଆଯିବ, କିନ୍ତୁ ଦିଦି କୋଉ ଇଞ୍ଜେକ୍ସନ ଦେଲେ ଆମେ କେମିତି ଜାଣିବୁ? ଆମେ ଦାବି କରୁଛୁ ଯେ ୟାର ତଦନ୍ତ କରାଯାଉ, କୋଉ ଇଞ୍ଜେକ୍ସନ ଦେଲେ ସେ ଦିଦିକି ଡକାଯାଉ।
ଆଜ୍ଞା, ଆମକୁ ଯେମିତି କଲେ ଅନ୍ୟ ଲୋକମାନଙ୍କୁ ସେମିତି କରନ୍ତୁ ନାହିଁ ଯେ ତାଙ୍କର ଅବହେଳା ଯୋଗୁଁ ଅଲଗା ଅଲଗା ଲୋକମାନଙ୍କ ଜୀବନ ଯାଉଛି। ଡକ୍ଟର ନର୍ସ ମାନଙ୍କ ଅବହେଳା ଯୋଗୁଁ ଏମିତି ହଉଛି ଆଜ୍ଞା। ବହୁତ ଶୁଣିଛି ଏମିତି ଆଣିକି କିଛି ଟ୍ରିଟମେଣ୍ଟ କରନ୍ତିନି, ସେମିତି ପଠେଇ ଦିଅନ୍ତି।
ଘଟଣା ନେଇ ସିଡିଏମ୍ଓଙ୍କ କହିବା କଥା, ସବୁ ଅଭିଯୋଗର ତଦନ୍ତ ଚାଲିଛି। ମାସକରେ ପ୍ରାୟ 25 ରୋଗୀଙ୍କର ମୃତ୍ୟୁ ହୋଇଛି। ବାହାରକୁ କେତେ ରୋଗୀ ରେଫର ହେଉଛନ୍ତି ସେ ହିସାବ ତାଙ୍କ ପାଖରେ ନାହିଁ। ଏପରି ଗୁରୁତର ଘଟଣାକୁ ନେଇ କେନ୍ଦୁଝର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ରୋଗଗ୍ରସ୍ତ ହୋଇପଡ଼ିଛି। 24 ବର୍ଷ ଧରି ଗୋଟାଏ ସରକାର ଚାଲିଥିଲା। କର୍ମଚାରୀଙ୍କ ଭିତରେ ଦୁର୍ବଳ ମାନସିକତା ରହିଛି। ଆମ ସରକାର ମାତ୍ର 100 ଦିନ ହୋଇଛି। ଏବେ କାର୍ଯ୍ୟରେ ଯିଏ ଅବହେଳା କରିବ ପ୍ରଥମେ ସଚେତନ କରାଯିବ, ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ରେଫରାଲଟା କେତେ ହେଉଛନ୍ତି ଆମେ ଟିକେ ଇନକ୍ୱାରି କରି କହିବୁ, କିନ୍ତୁ ମରୁଛନ୍ତି ପ୍ରାୟ ଯାହା ତଥ୍ୟ ଅଛି ମାସରେ 20ରୁ 25 ଭିତରେ ବୋଲି ଭାବୁଛି। ଡିଟେଲଟା ଜଣାପଡ଼ିବ, ଆମେ ତାକୁ ଡିଟେଲ ରିପୋର୍ଟ ମଗେଇ ଜଣାପଡ଼ିବ। ନାଇଁ, ଆମର ସେ ଯେଉଁ କହୁଛନ୍ତି ଡେଙ୍ଗୁ ରୋଗୀ ଯେଉଁ ମରିଗଲା ବୋଲି ତାପରେ ରେଫର କରାହେଇଥିଲା, ସେ ବିଷୟରେ ଆମେ ଗୋଟେ ଗ୍ରିଭାନ୍ସରେ ଆମେ ଗୋଟେ ପିଟିସନ୍ ପାଇଥିଲୁ କିଛି ଦିନ ତଳେ ଏବଂ ତାକୁ ଆମେ ଏଇଟା ତଦନ୍ତରେ ଅଛି। ଏଇଟା ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଆମେ ତାକୁ ଜଣେଇବୁ, ସେଟା ଜଣେଇବୁ ତାକୁ।
ସେ ବିଭାଗର ଯେଉଁମାନେ ଏଠି ଅଧିକାରୀ ଅଛନ୍ତି, ଡାକ୍ତର ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କ ଭିତରେ ଦୁର୍ବଳ ମାନସିକତା ଭର୍ତ୍ତି ହେଇଯାଇଛି ଏବଂ ବାସ୍ତବିକ ସେଥିରେ ଠିକ୍ ଭାବରେ ଲୋକଙ୍କୁ ସେବା ଦେବା ପାଇଁ ତାହାର ଯୋଜନା ଅଭାବ ଥିଲା, ଇଚ୍ଛାଶକ୍ତି କମ୍ ଥିଲା। ଏଣୁ ସେ ମେଣ୍ଟାଲିଟି ଏବେ ବି ଅଛି। ଆମ ସରକାର ଆସିବାର ମାତ୍ର ଇଏ 100 ଦିନ ଏବେ ହେଉଛି। ଏଣୁ ତାକୁ ଆମେ ରିଭ୍ୟୁ କରୁଛୁ, ରେକ୍ଟିଫାଇ କରିବା ପାଇଁ ଆମର ଯୋଜନା ଅଛି। ସୁନିଶ୍ଚିତ ଭାବରେ ଏଥିରେ ଯେ ସିଡିଏମ୍ଓ କହନ୍ତୁ, ଜଣେ ମେଡ଼ିକାଲ ଅଫିସର କହନ୍ତୁ, ଜଣେ ପାରାମେଡ଼ିକାଲ ଷ୍ଟାଫ୍ କଥା କହନ୍ତୁ ବା ଜଣେ ସାଧାରଣ କର୍ମଚାରୀଟେ ମଧ୍ୟ, ସେ ତାର କର୍ତ୍ତବ୍ୟ କ'ଣ ତାକୁ ଜଣାଇ ଦିଆଯିବ।
ଏବେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଥିବା ରୋଗୀ ସେବାରେ ସୁଧାର ଆସୁଛି କି ନାହିଁ। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।